ହ୍ୟାଲୋ ଫ୍ରେଣ୍ଡ, ଫୋନ୍ରୁ ଡିଲିଟ୍ ହେଇଯାଇଥିବା ପୁରୁଣାରୁ ପୁରୁଣା ଫଟୋକୁ କେମିତି ଫେରାଇ ଆଣିପାରିବେ, କେମିତି ରିକଭର୍ କରିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଦୁଇଟି ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇବି। ଏଥିପାଇଁ ଆପଣଙ୍କୁ କୌଣସି ଆପ୍ସ ଡାଉନଲୋଡ଼୍ କରିବାକୁ ପଡ଼ିବନି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ ବତେଇବି, ସେଥିରେ ବହୁତ ସହଜରେ କିଛି ବି ପୁରୁଣା ଫଟୋ ଡିଲିଟ୍ ହେଇଯାଇଛି ରିକଭର୍ କରିପାରିବେ। 5 ବର୍ଷ, 10 ବର୍ଷ ପୁରୁଣା ଡିଲିଟ୍ ହେଇଯାଇଥିବା ଫଟୋସ୍କୁ ମଧ୍ୟ ରିକଭର୍ କରିପାରିବେ। ଏଥିପାଇଁ ରିକଭର୍ କରିବା ପାଇଁ ଆପଣଙ୍କୁ ନିଜ ମୋବାଇଲରେ ଗୋଟେ ଟ୍ରିକ୍ କରିବାକୁ ପଡ଼ିବ, ଯାହାକି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଆପଣ ନିଜ ଫୋନ୍କୁ ରିସେଟ୍ କରିଦିଅନ୍ତୁ, ଫୋନ୍ ସୁଇଚ୍ କରନ୍ତୁ, ଅନ୍ୟ ଫୋନ୍ ନିଅନ୍ତୁ, କିଛି ବି ପ୍ରୋବ୍ଲେମ୍ ହେବନି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ପୁରୁଣାରୁ ପୁରୁଣା ଡିଲିଟ୍ ହେଇଯାଇଥିବା ଫଟୋସ୍କୁ କେମିତି ଆପଣ ପୁଣି ଥରେ ଫେରାଇ ଆଣିପାରିବେ, ନିଜ ମୋବାଇଲରେ ରିକଭର୍ କରିପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଡିଲିଟ୍ ହେଇଯାଇଥିବା ପୁରୁଣାରୁ ପୁରୁଣା ଫଟୋକୁ କେମିତି ଆପଣ ରିକଭର୍ କରିବେ। ଏଥିପାଇଁ ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ବତେଇବି। ସବୁଠାରୁ ବଡ଼ କଥା ହେଉଛି, କୌଣସି ଆପ୍ଲିକେସନ୍ ଆପଣଙ୍କୁ ନିଜ ମୋବାଇଲରେ ଡାଉନଲୋଡ଼୍ କରିବାକୁ ପଡ଼ିବନି। ପ୍ରଥମ ଟ୍ରିକ୍, ମୋବାଇଲରେ ଗ୍ୟାଲେରୀ ଓପନ୍ କରିବେ, ଆଲବମ୍ରେ କ୍ଲିକ୍ କରିବେ, ତଳକୁ ଆସିବେ, ତଳେ ଅପସନ୍ ଅଛି ରିସେଣ୍ଟଲି ଡିଲିଟେଡ଼୍, ଏଇ ଅପସନ୍ ସିଲେକ୍ଟ କରିବେ। ଫ୍ରେଣ୍ଡ, ଏଠୁ ଆପଣ ଡିଲିଟ୍ ହେଇଯାଇଥିବା ଫଟୋ ଭିଡ଼ିଓକୁ ଆପଣ ରିକଭର୍ କରିପାରିବେ। କିନ୍ତୁ ଏଠି ଗୋଟେ କଣ୍ଡିସନ୍ ଅଛି, 30 ଦିନ ଭିତରେ ଡିଲିଟ୍ ହେଇଯାଇଥିବା ଫଟୋ ଭିଡ଼ିଓକୁ ଆପଣ ରିକଭର୍ କରିପାରିବେ। ଯଦି 30 ଦିନ ଅଧିକା ହେଇଗଲାଣି, ତାହେଲେ ଏଠୁ ଆପଣ ରିକଭର୍ କରିପାରିବେନି। ଯଦି 30 ଦିନ କମ୍ ହେଇଛି, ତାହେଲେ ଏଠୁ ଆପଣ ଏମିତି ସିଲେକ୍ଟ କରିବେ, ରିଷ୍ଟୋରରେ କ୍ଲିକ୍ କରିବେ, ରିକଭର୍ ହେଇଯିବ, ଗ୍ୟାଲେରୀକୁ ପୁଣି ଥରେ ପଳେଇ ଆସିବ। ଠିକ୍ ଅଛି। କିନ୍ତୁ ଯଦି 30 ଦିନରୁ ଅଧିକା ହେଇଗଲାଣି, ସେଇ ଫଟୋକୁ କେମିତି ଆପଣ ରିକଭର୍ କରିବେ, ସେକେଣ୍ଡ ଟ୍ରିକ୍ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ଦେଖିବେ ଗୁଗଲ୍ ଫୋଲ୍ଡର ଦେଖିବାକୁ ମିଳିବ। ଏହାରି ଭିତରେ ଦେଖିବେ ଗୁଗଲ୍ ଫଟୋସ୍। ଏଇ ଆପ୍ଲିକେସନ୍ ସବୁ ମୋବାଇଲରେ କମ୍ପାନୀ ତରଫରୁ ଆଗରୁ ଡାଉନଲୋଡ଼ ହେଇକି ଆସିଥାଏ, ତ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବନି। ଗୁଗଲ୍ ଫଟୋସ୍ ଓପନ୍ କରିବେ, ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ତଳକୁ ଆସିବେ, ଫଟୋ ସେଟିଂରେ କ୍ଲିକ୍ କରିବେ, ବ୍ୟାକଅପ୍ ଅପସନ୍ ସିଲେକ୍ଟ କରିବେ। ଦେଖିବେ ସେଟିଂ ବନ୍ଦ ଥିବ, ଏଇ ସେଟିଂକୁ ଅନ୍ କରିବେ, ଗୋଟେ ନିଜର ଇମେଲ୍ ID select କରିନେବେ। ସିଲେକ୍ଟ କଲା ପରେ ତଳକୁ ଆସିବେ, ଡିଫଲ୍ଟ ବ୍ୟାକଅପ୍ ସିଲେକ୍ଟ କରିବେ। ଏଇଠୁ ଆପଣଙ୍କୁ ଏଇ ସେଟିଂ ମ୍ୟାନୁଆଲି ଅନ୍ କରିବାକୁ ପଡ଼ିଥାଏ। ଡିଭାଇସ୍ ଫୋଲ୍ଡରରେ କ୍ଲିକ୍ କରିବେ, ବ୍ୟାକଅପ୍ ଅଲ୍ ଡିଭାଇସ୍ ଫୋଲ୍ଡର, ଏଇ ସେଟିଂ ଅନ୍ କରିବେ, ସେଭ୍ ଆଣ୍ଡ ବ୍ୟାକଅପ୍ରେ କ୍ଲିକ୍ କରିବେ। ତାପରେ ଏଠୁ ବ୍ୟାକ୍ କରିବେ, ତଳକୁ ଆସିବେ। ତ ତଳେ ଏଠି ଦେଖିବା ଅପସନ୍ ଅଛି photos and videos quality, select କରିବେ, ଅରିଜିନାଲ୍ କ୍ୱାଲିଟି ସିଲେକ୍ଟ କରିବେ। ତାପରେ ବ୍ୟାକ୍ କରିବେ। ଏଠି ଅପସନ୍ ଅଛି ମୋବାଇଲ୍ ଡେଟା ୟୁସେଜ୍, ସିଲେକ୍ଟ କରିବେ। ନୋ ଡେଟାରେ ସିଲେକ୍ଟ ଥିବ, ତାହେଲେ ଏଠି 100 MB select କରିବେ। ତାପରେ ଏ ସେଟିଂ ଅନ୍ ହେଇଯିବ। ଏତିକି କରିସାରିଲା ପରେ ଏବେ କ'ଣ କରିବେ? ଏଇ ଆପ୍କୁ ଏଠୁ କ୍ଲୋଜ୍ କରିନେବେ। ଠିକ୍ ଅଛି। ଏବେ ଫ୍ରେଣ୍ଡ, ଧରି ନିଅନ୍ତୁ ଆପଣଙ୍କ ଫୋନ୍ କୌଣସି ଫଟୋ ଡିଲିଟ୍ ହେଇଗଲା, ତାକୁ ଆପଣ କେମିତି ରିକଭର୍ କରିବେ? ଏଥିପାଇଁ କ'ଣ କରିବେ? ଏଇ ଗୁଗଲ୍ ଫଟୋସ୍ ଆପ୍କୁ ଓପନ୍ କରିବେ। ଫ୍ରେଣ୍ଡ, ଗୁଗଲ୍ ଫଟୋସ୍ରେ ବ୍ୟାକଅପ୍ ଅନ୍ କଲା ପରେ ଆପଣଙ୍କ ଗ୍ୟାଲେରୀରେ ଯାହା ବି ଫଟୋସ୍ ଅଛି, ତା'ର ବ୍ୟାକଅପ୍ ଏଠି ହେଇଯାଏ, ଏଠି ଅପଲୋଡ଼ ହେଇଯାଏ। ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଯଦି ଆପଣ ଦେଖିବେ, ଇଏ ହେଉଛି 2010ର ଫଟୋ। ଏଠି ଆପଣ ଦେଖିପାରୁଛନ୍ତି 2011ର ଫଟୋ। ଏବେ 2026 ଚାଲିଛି, ମାନେ 15 ବର୍ଷ ତଳର ପୁରୁଣା ଫଟୋ। ଠିକ୍ ଅଛି। ଧରି ନିଅନ୍ତୁ ଆପଣଙ୍କ ଏଇ ଫଟୋ ଡିଲିଟ୍ ହେଇଗଲା, ତ କ'ଣ କରିବେ? ସେଇ ଫଟୋ ଉପରେ କ୍ଲିକ୍ କରିବେ, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ତଳେ ଅପସନ୍ ଅଛି ଡାଉନଲୋଡ଼, ଡାଉନଲୋଡ଼ରେ କ୍ଲିକ୍ କରିବେ। ତ ଇଏ ଡାଉନଲୋଡ଼ ହେଇଯିବ ଆପଣଙ୍କ ଫୋନ୍ରେ। ତ ଯାହା ବି ଫଟୋସ୍ ଭିଡ଼ିଓସ୍ ଅଛି ଗୁଗଲ୍ ଫଟୋସ୍ ଭିତରେ, ତା'ର ବ୍ୟାକଅପ୍ ହେଇଯାଏ, ଏଠି ଅପଲୋଡ଼ ହେଇଯାଏ ସବୁଦିନ ପାଇଁ। ଯେଉଁ ପର୍ଯ୍ୟନ୍ତ ମୁଁ ଏଠୁ ନିଜେ ଡିଲିଟ୍ କରିନାହିଁ, ତ ଗୁଗଲ୍ ଫଟୋସ୍ରୁ ଏଇ ଫଟୋ ଡିଲିଟ୍ ହେବନି, ସବୁଦିନ ପାଇଁ ଇଏ ସେଭ୍ ରହିବ ଗୁଗଲ୍ ଫଟୋସ୍ରେ। ଯଦି ଏବେ ଧରି ନିଅନ୍ତୁ ଫୋନ୍ରୁ ଡିଲିଟ୍ ବି ହେଇଗଲା, ତାହେଲେ ଟେନସନ୍ ହେବାର କିଛି ଦରକାର ନାହିଁ। ଗୁଗଲ୍ ଫଟୋସ୍କୁ ଆସିକି ଆପଣ ଏଠୁ ଡାଉନଲୋଡ଼ କରିନେଇ ପାରିବେ। ଏମିତି ଆପଣ ପୁରୁଣାରୁ ପୁରୁଣା ଡିଲିଟ୍ ହେଇଯାଇଥିବା ଫଟୋସ୍କୁ ରିକଭର୍ କରିପାରିବେ, ପୁଣି ଥରେ ଫୋନ୍କୁ ଆଣିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।